ତ ଏବେ ମୁଁ ପହଞ୍ଚି ଯାଇଛି ଉସ୍କି ୱାଟରଫଲ୍ରେ। ତ ସାଙ୍ଗମାନେ, ଇଆଡ଼େ ଯେଉଁମାନେ ଆସନ୍ତି ଏଠି ବସନ୍ତି, ତ ବସିକି ସେପଟକୁ ଯାଆନ୍ତି। ତ ପାଣି ଦେଖିବା ପାଇଁ ତ ବସିବା ପାଇଁ ବହୁତ ଭଲ ଜାଗା ଅଛି। ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ବି ଆସିବା ପାଇଁ ଚେଷ୍ଟା କରନ୍ତୁ କିମ୍ବା ବହୁତ ଭଲ ଭିଉଟା ଆସୁଛି ଆମର ଶିମିଳିପାଳର ଉସ୍କି ୱାଟରଫଲ୍। ତ ବହୁତ ସୁନ୍ଦର ଲାଗୁଛି। ତ ଏଠି କହିଲା ବେଳକୁ ଏଠି ଆବାଜ ହେଉଛି, ଉପର ସାଇଡ଼ଟା ଏମିତି ସବୁ ଅଛି। ତ ସାଙ୍ଗମାନେ ପାଇଁ ବହୁତ ଇଚ୍ଛା କରୁଥିଲି ଆପଣମାନଙ୍କୁ ଦେଖେଇବା ପାଇଁ, ତ ବର୍ତ୍ତମାନ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ସାଙ୍ଗମାନେ, ଆପଣମାନେ ୱାଟରଫଲ୍ ଦେଖିବା ପାଇଁ ଲାଷ୍ଟ ଯାଏଁ ଭିଡ଼ିଓଟା ୱାଚ୍ କରିବେ, କାହିଁକିନା ଆପଣମାନଙ୍କୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ସେଥିପାଇଁ ମୁଁ ତୁମମାନଙ୍କୁ ଅନୁରୋଧ କରେ। ବହୁତ ଭଲ ଲାଗୁଛି। ତ ଏମିତି ସବୁ ଆସୁଛି, ଭିଉଟା ବହୁତ ସୁନ୍ଦର ତ ଦେଖିବା ପାଇଁ। ଏଠି ଗୋଟେ ଘରଟା କରିଛନ୍ତି, ସେଟା କି ଘରଟା ମୁଁ ଏବେ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ। ତ ଆହୁରି ଦେଖେଇ ଦେଉଛି ଆଉ କିଛି ସମୟ ପରେ। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ମୁଁ ଏବେ ଫାଇନାଲି ପହଞ୍ଚି ଯାଇଛି ଆମ ବଡ଼ ଉସ୍କିର ଜଳପ୍ରପାତ। ତ ଆପଣମାନେ ଯଦି ଦେଖିନଥିବେ, ଏଇଟା ଆସିକରି ଦେଖିକି ଯାଆନ୍ତୁ। ଏଇଟା ଆମର ଆସିବା ରାସ୍ତା। ତ ଏପଟେ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖିବା ସବୁ ଆପଣମାନଙ୍କୁ ଦେଖାଇ ଦେଉଛି। ଅଛି ଆମର ରାସ୍ତା ଯିବାର ଲାଗିବାର ଅଛି। ତ ଆପଣ ବି ଆସିକରି ଦେଖି ଯାଆନ୍ତୁ। ତ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଛନ୍ତି। ତ ଏପଟେ ବି ଅଛି ଏମିତି। ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଆପଣ ଆମକୁ କେମିତି ଲାଗୁଛି ଏଇ ଭିଡ଼ିଓରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ବହୁତ ସୁନ୍ଦର ଲାଗୁଛି, ଏମିତି ଦେଖାଯାଉଛି, ବହୁତ ଭଲ ମୋତେ ଲାଗୁଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏପଟେ ଏମିତି ଅଛି। ତ ଜାଲି ବାଡ଼ ଦିଆହେଇଛି ଏଠାରେ ସେଇ ଭିତରକୁ ନ ଯିବା ପାଇଁ। ତ ଇଆଡ଼େ ଏମିତି ସବୁ ଅଛି। ତ ବହୁତ ଭଲ ଲାଗୁଛି। ଆପଣମାନେ ବି ଦେଖିକି ଆସନ୍ତୁ ଦେଖିବାକୁ ଏବଂ ବହୁତ ଭଲ ବି ଆସୁଛି, ଦେଖିପାରୁଛନ୍ତି। ତ ଉପର ଆଡ଼େ ବି ଏମିତି ଅଛି। ତ ବହୁତ ଉପର ଅଛି ଉପର। ତ ସେପଟୁ ପାଣି ତଳ ଯାଏ। ତ ବହୁତ ଭଲ କରି ଦେଖେଇ ଦେଉଛି। ତ ଆପଣ କମେଣ୍ଟ କରନ୍ତୁ ଆଉ କେମିତି ଭିଡ଼ିଓ ଦେଖିବା ପାଇଁ, ତ ସେଇ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ଭଲ ଲାଗୁଛି। ଏଥର ତ ଉପରକୁ ଯାଇହେବନି, ଯାଇହେବ କିନ୍ତୁ ସମୟ ଲାଗିବ। ଆପଣମାନେ ଯଦି ସହଯୋଗ କରିବେ ଆହୁରି ଏମିତି ଉପରକୁ ଯିବା ପାଇଁ। ଏ ଭିଡ଼ିଓ ପ୍ରଥମ ଥର ଯେଉଁମାନେ ଦେଖୁଛନ୍ତି, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ଏତେ କଷ୍ଟ କରି ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣୁଛି। ତ ନିଶ୍ଚୟ ଉପରକୁ ଦେଖିବା, ଦେଖିକି ଆସିବା, କେମିତି ଲାଗୁଛି ଭିଡ଼ିଓଟା, ଆପଣମାନଙ୍କୁ ବହୁତ ଭଲ ଭାବରେ ଦେଖେଇବାକୁ ଚେଷ୍ଟା କରିବି। ତ ଉପରକୁ ଯିବି ଏବେ, ତ ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ଏଇଟା ଆମର ଜଳପ୍ରପାତ। ତ ଏଠାରେ ଆମର ଯିବା ରାସ୍ତା ଦେଖିପାରୁଥିବେ। ତ ଏଠାରେ ଯିବା ଏବେ ତ ବହୁତ ନଟା ଦେଇକି ଯିବାକୁ ପଡ଼ିବ। ତ ଆପଣମାନେ କେବେ ଆସିକରି ଏଇ ଉପରକୁ ଦେଖିକି ଯାଆନ୍ତୁ। ତ ଏବେ ମୁଁ ଯାଉଛି, ଦେଖିପାରୁଛନ୍ତି। ତ ବହୁତ ଉଠିବା ପାଇଁ କଷ୍ଟ ତ ଲାଗିବ। ଆପଣମାନେ ଯେହେତୁ ନୂଆ ଆସିବେ, ତ ବହୁତ ମାନେ ରିସ୍କରେ ଆସିବାକୁ ପଡ଼ିବ, କାହିଁକିନା ମୁଁ ଏପଟ ଲୋକ ବୋଲି ମୁଁ ଏଇ ଉପରକୁ ଆସିବା ପାଇଁ ଚେଷ୍ଟା କରିପାରୁଛି କିମ୍ବା ସାହସ କରିପାରୁଛି। ଆପଣ ବି ଆସିବାକୁ ଚାହୁଁଥିଲେ ଏ ଭିତର ଆଡ଼କୁ, ତ ଆସନ୍ତୁନି। ଦେଖିବାକୁ ଏମିତି ସବୁ ଅଛି। ଆମର ତଳପଟେ ଇଆଡ଼େ ପାଣି ଦେଖାଯାଉଛି। ତ ଇଆଡ଼େ ଦେଖିପାରୁଛନ୍ତି, ଆହୁରି ଉପରକୁ ଯିବାର ଅଛି। ତ ଆହୁରି ବହୁତ ଭଲ ଲାଗିବ। ତ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ମୋର ଉପର ଆଡ଼ୁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ମୁଁ ଉପରକୁ ପହଞ୍ଚି ଯାଇଛି। ତ ସାନ ଭାଇମାନଙ୍କୁ ତଳେ ଛାଡ଼ି ଦେଇ ମୁଁ ଉପରକୁ ଉଠିଗଲି। ତ ବହୁତ ଥକା ଲାଗିଲା। ତ ଆମର ଗାଁଟା ଦେଖିପାରୁଛନ୍ତି, ସେପଟେ ଦେଖାଯାଉଥିବ। ତ ଏବେ ଆହୁରି ବହୁତ ଭଲ କି ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ତ ଏମିତି ଅଛି ଏବେ। ତ ସବୁଆଡ଼େ ଦେଖେଇବାକୁ ଚାହୁଁଛି। ତ ବହୁତ ସୁନ୍ଦର ଭିଉଟା ଆସୁଛି। ତ ଇଆଡ଼େ ଦେଖିପାରୁଛନ୍ତି, ଏଇଟା ବଡ଼ ପଥର। ତ ସବୁଆଡ଼େ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ତ ଆମର ପାଣିଟା ପଡ଼ିବାର ଏଇଠି ଆରମ୍ଭ ହେଉଛି। ତ ଇଆଡ଼ୁ ତ ବହୁତ ଭଲ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏମିତି ସବୁ ଦେଖାଯାଉଛି। ତ ଏଇନା ସକାଳ ଟାଇମ୍ରେ ବୋଧେ ଭଲ କି ଦେଖାଯାଉନଥିବ। ତ ସାଙ୍ଗମାନେ, ଏମିତି ସବୁ ଦେଖାଯାଉଛି। ତ ଚାଲନ୍ତୁ ଦେଖିବା, ତଳକୁ ଆଉ ଟିକେ ଓହ୍ଲେଇବା। ତ ଏଠି ବି ପାଣି ଝରୁଛି, ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ଏଇଟା ଆମର ବହୁତ ଭଲ ଲାଗୁଛି। ଥଣ୍ଡା ପାଣି ଆମର ଏବେ ପଡୁଛି। ତ ବହୁତ ସୁନ୍ଦର ଲାଗୁଛି ଏଇଟା। ତ ଆପଣମାନଙ୍କୁ ସେପଟେ ଯାଇକି ଦେଖେଇ ଦେଉଛି। ତ ନିଶ୍ଚୟ ସାଙ୍ଗମାନେ, ଭିଡ଼ିଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ମୁଁ ଏବେ ବହୁତ କଷ୍ଟ କରିକି ମୁଁ ପ୍ରଥମ ଥର ଆସିଛି ଏଇ ଉପରକୁ। ତ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଅଛି। ତ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେପଟେ ଆଉ ଟିକେ ତଳକୁ ଦେଖେଇ ଦେଉଛି। ତ ଆପଣମାନେ ଦେଖନ୍ତୁ। ଚାଲ। ଏମିତି ସବୁ ଦେଖାଯାଉଛି ସାଙ୍ଗମାନେ, ବହୁତ ଭଲ। ତ ଆପଣମାନେ ଏଇ ଉପରକୁ ଆସିବାକୁ ଏତେ ଟ୍ରାଏ କରନ୍ତୁନି, କାହିଁକିନା ମୁଁ ଏପଟର ଲୋକ ବୋଲି ମୁଁ ଆପଣମାନଙ୍କୁ ବହୁତ ଭଲ କି ଦେଖେଇବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଉପରକୁ ଉଠି ଯାଇଛି। ତ ସାଙ୍ଗମାନେ, ଏଇ ତଳ ଆଡ଼େ ବହୁତ ପିଲା ଅଛନ୍ତି। ତ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି ତଳ ଆଡ଼େ। ତ ଲୋକ ଅଛନ୍ତି, ବହୁତ ଛୋଟ ଛୋଟ ଦେଖାଯାଉଛନ୍ତି। ଏବେ ଦେଖିବାକୁ ବହୁତ ଭଲ ଲାଗୁଛି ଆପଣମାନଙ୍କୁ। ମୁଁ ଆଶା କରେ ଆପଣମାନଙ୍କୁ ଆହୁରି ବରେହି ପାଣିର ଜଳପ୍ରପାତ ଦେଖେଇବାକୁ ଆଉ ଚେଷ୍ଟା କରିବି। ତ ଏବେ ବହୁତ ଛୋଟ ଛୋଟ ଲୋକ ଦେଖାଯାଉଛନ୍ତି, ଟିକେ ଜୁମ୍ କରି ଦେଖେଇ ଦେଉଛି। ତ ଏବେ ଟାଇମ୍ ମିନିମମ୍ ଏବେ 10ଟା ପାଖାପାଖି ବାଜି ଯାଇଛି। ତ ମୋ ସାନ ଛୁଆ ଦୁଇଟା ଗୋଟେ ବହୁତ ଛୋଟ ଛୋଟ ଏବେ ଦେଖାଯାଉଛନ୍ତି, ମାନେ ଏତେ ଭଲ କି ନାହିଁ। ତ ସାଙ୍ଗମାନେ, ଏମିତି ସବୁ ଦେଖାଯାଉଛି, ଭିଉଟା ବହୁତ ଭଲ। ତ ଦେଖିବାକୁ ଏମିତି ସବୁ ଭିଉଟା ବହୁତ ଭଲ ଆସୁଛି। ଚାରିଆଡ଼େ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏମିତି ସବୁ ଅଛି। ତ ସେପଟେ ପାଣିଟା ଆସୁଛି।
ତ ନମସ୍କାର ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି, ବହୁତ ଭଲ ଆସୁଛି, କାହିଁକିନା ଏବେ ଖରା ଦିନ ଟାଇମ୍ ଆସିଲାଣି। ତ ଏଇ ପାଖରେ ମାନେ ବସିଲା ବେଳକୁ ବହୁତ ଆରାମ ଲାଗୁଛି। ତ ସାଙ୍ଗମାନେ, ଆପଣ ବି ଥରେ ଚେଷ୍ଟା କରନ୍ତୁ ଆସିବା ପାଇଁ, ବହୁତ ଭଲ ଲାଗୁଛି ଭିଉଟା। ତ ଏମିତି ଜାଗା ବହୁତ ଦେଖି ନଥିବେ ଆପଣମାନେ, ଆସିକିରି ଏମିତି ଏଇ ଜାଗାରେ ବସିକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ତ ସାଙ୍ଗମାନେ, ଏବେ ତ ବହୁତ ଟାଇମ୍ ହେଇଗଲାଣି ଆମର ଯିବାର ଟାଇମ୍ ଏବେ। ତ ଏବେ ବର୍ତ୍ତମାନ ମୁଁ ଯିବି ବୋଲି ଚାହୁଁଛି। ତ ଓହ୍ଲେଇବାକୁ ବହୁତ ସମୟ ଲାଗିପାରିବ ଟିକେ। ତ ଏବେ ଯାଉଛି। ତ ସାଙ୍ଗମାନେ, ସେତିକି, ଆଉ ନୂଆ ଏକ ଭିଡ଼ିଓରେ ଦେଖାଇବା। ନମସ୍କାର।